କୃଷି କାର୍ଯ୍ୟରେ ପ୍ରୋତ୍ସାହନ ପାଇଁ ସରକାରଙ୍କ କାହିଁରେ କେତେ ଯୋଜନା, ତା ମଧ୍ୟରୁ ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ ଅନ୍ୟତମ। ସାରା ରାଜ୍ୟରେ ଶତାଧିକ ମହିଳା ଚାଷୀଙ୍କୁ ସରକାର ମୋବାଇଲ ବଣ୍ଟନ କରିଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାର ବ୍ୟତିକ୍ରମ ପାଲଟିଛି। ଏପରିକି ପ୍ରକୃତ ଚାଷୀ ମୋବାଇଲ ପାଇବା ତ ଦୂରର କଥା, ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସେପଟେ ସମବାୟ ବିଭାଗ ସମୂହର ଉପନିବନ୍ଧକ କହିଛନ୍ତି, ମୋବାଇଲ ବଣ୍ଟନ ନେଇ ଦୁଇ ଆର୍ଏମ୍ସିକୁ ଚିଠି କରାଯାଇଛି।
ମହିଳା ଚାଷୀଙ୍କୁ ମୋବାଇଲ ଯୋଗାଇବା ଯୋଜନା ପ୍ରହସନ, ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ। ଅନ୍ତା ଗାଁରେ 8 ଏକର ଜମିରେ ଚାଷ କରନ୍ତି ସବିତା ମହାଜନ। ହେଲେ ଏହି ଯୋଜନାରୁ ସେ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ସେହିଭଳି ଚମ୍ପା ହରିଜନର ମଧ୍ୟ ସମାନ ଅବସ୍ଥା। ଏମିତି ଅନେକ ମହିଳା ଚାଷୀ ମୋବାଇଲ ପାଇଥିବା ନେଇ ସରକାରୀ ହିସାବରେ ଥିବାବେଳେ ବାସ୍ତବରେ କିନ୍ତୁ ଏମାନେ ପାଇନଥିବା ଅଭିଯୋଗ କରିଛନ୍ତି।
କିଛି ଜାଣିନାହିଁ, ତାଙ୍କମାନଙ୍କୁ ମିଳୁଛି କି ନାହିଁ ମୁଇଁ ଜାଣିନାହିଁ।
କ'ଣ?
ମୋବାଇଲ କିଏ ଜାଣେ ହେଇଥିବ କି ମୁଇଁ ଜାଣିନାହିଁ ମାତ୍ର।
ତମର ଗାଁରେ କାହାକୁ ମିଳିଛି କି ନାହିଁ?
ତାଙ୍କେ ମାନଙ୍କୁ ମିଳିଥିବ କି ନାହିଁ ହେଲେ ମୁଇଁ ମାତ୍ର କିଛି ଜାଣିନାହିଁ।
ଆମେ ପାଉନାହିଁ ମୋବାଇଲ ନାହିଁ।
ହଁ, କାହିଁକି?
ଆମକୁ ଦିଅ ନାହିଁ ମୋବାଇଲ।
ହଁ।
ନା ଦିଅ ତ ମୋବାଇଲ।
ଜାଣିଛ କି ନା ସରକାର ବାଣ୍ଟୁଛନ୍ତି ବୋଲି?
ନାଇଁ, ଶୁଣୁ ନାହିଁ, ଆମକୁ ଦିଅତ ନାହିଁ।
ଗତବର୍ଷ ସରକାର ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ ପାଇଁ ନିଷ୍ପତ୍ତି ନେଇ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ସେହି କ୍ରମରେ ସମବାୟ ବିଭାଗ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ଏଥିରେ ଜିଲ୍ଲାର 10ଟି ଲ୍ୟାମ୍ପସର ମୋଟ 890ଟି ମୋବାଇଲ ବଣ୍ଟନ କରାଯାଇଥିଲା। ତେବେ ଏନେଇ ଉମୁରି ଲ୍ୟାମ୍ପସ ଶାଖା ପରିଚାଳକ କହିଛନ୍ତି, ସମସ୍ତଙ୍କୁ ସୂଚନା ଦିଆଯାଇଥିଲା, ତା ସହିତ କିଛି ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ କରାଯାଇଛି। ଅନ୍ୟପଟେ ବଣ୍ଟନ ନେଇ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଚିଠି କରିଥିବା କହିଛନ୍ତି ସମବାୟ ବିଭାଗ ସମୂହର ଉପନିବନ୍ଧକ।
ସମସ୍ତଙ୍କୁ ଅବଗତ କରାହେଇଥିଲା। ଯେଉଁ ପ୍ରୋଗ୍ରାମ ହେଇଥିଲା ସେଇଦିନ ସେମାନେ ଯଦି ସମସ୍ତେ ଆସିଥାନ୍ତେ ବୋଲେ ସମସ୍ତଙ୍କୁ ଦିଆହେଇଯାଇଥାନ୍ତା। ତାଙ୍କ ଭିତରୁ 72 ଜଣ ଭିତରୁ 36 ଜଣ ସେଦିନ ପ୍ରେଜେଣ୍ଟ ଥିଲେ ବୋଲି 36 ଜଣଙ୍କୁ ଦିଆହେଇଛି। ଏଇଟା ବିଡ଼ିଓ କନସଲ୍ଟ, ବିଡ଼ିଓ ତହସିଲଦାର ସମସ୍ତଙ୍କୁ କନସଲ୍ଟ କଲା ପରେ ଏକା ସବୁ ଏକଜୁଟ ହେଲା ପରେ ଏକା ଦେଇହେବ।
ଆମ ପାଖକୁ ତ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନାହିଁ। ଆଉ କାହାକୁ ମୋବାଇଲ ବଣ୍ଟା ହେଇଥିଲା, ମେ ମାସରେ କ'ଣ ବଣ୍ଟା ହେଇଥିଲା ବୋଲିକିରି ଯାହା ରେକର୍ଡ଼ କହୁଛି, କିନ୍ତୁ ମୋ ପାଖରେ କୌଣସି ଲିଷ୍ଟ ନାହିଁ କାହାକୁ ବଣ୍ଟା ହେଇଛି। ARCS Jaipur ଏବଂ କୋରାପୁଟକୁ ମୁଁ ମାଗିଛି ଚିଠିରେ ଯେ ଲ୍ୟାମ୍ପସ୍ ୱାଇଜ୍ କେଉଁ କେଉଁ ଚାଷୀମାନଙ୍କୁ ବଣ୍ଟା ହେଇଛି ମୋବାଇଲ, ତା'ର ସବିଶେଷ ଲିଷ୍ଟ ମୋତେ ଦେବେ।
ଏବେ ଦେଖିବାକୁ ବାକି ରହିଲା ମହିଳା ଚାଷୀଙ୍କୁ କେବେ ମିଳୁଛି ମୋବାଇଲ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।